ହାଇ ଫ୍ରେଣ୍ଡ, ବର୍ତ୍ତମାନ ତ ଆଜି ଯାଉଛୁ, ଯେହେତୁ ଆଜି ବୁଡ଼ ଅଛି। ଆଉ ଚାଲନ୍ତୁ, ମୁଁ ଯାଉଛି, ମୋ ସାଙ୍ଗ ଯାଉଛି ପୁରା ବାଇକ୍ରେ, ଆଉ ଆନକାଠ ଯିବୁ। ଚାଲନ୍ତୁ, ଯାଇକିରି ଆପଣଙ୍କୁ ସେଇଠି ଭେଟୁଛି। ଯେହେତୁ ଗାଡ଼ି ଚଲାଉଛି, ଟିକେ ରିସ୍କ ଲାଗୁଛି। ଆଉ ଚାଲନ୍ତୁ, ସେଇଠି ଯାଇ ଭେଟୁଛି ଆପଣଙ୍କୁ। ତ ଗାଇସ୍, ଫାଇନାଲ୍ ତ ଆସି ଆନକାଠରେ ପହଞ୍ଚି ଯାଇଛି। ଆଉ ବହୁତ ଗହଳି ମଧ୍ୟ ଅଛି, ଯେହେତୁ ଆଜି ବାରିଣୀ ପଡ଼ିଯାଇଛି କହୁଥିଲି ତ। ଆଉ ଖିଆପିଆ ତ କିଛି ହେଇନି। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି, ଆଶା କରୁଛି ଭଲରେ ଥିବେ ମଧ୍ୟ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
ମନ୍ଦିର ଅଛି, ନହେଲେ ତାକୁ କହିଲୁ ଆଇଥାନ୍ତା ଧରିକି।
ଆଜି ବାରିଣୀ ପଡ଼ିଥିବା ଯୋଗୁଁ ଆନକାଠ ପୁରା ଗହଳି, ପୁରା ଯାତ୍ରା ଭଳିଆ ହେଉଥିବା ଲାଗୁଛି। ତ ଗାଇସ୍, ଫାଇନାଲ୍ ତ ଗାଧୁଆ ସରିଛି। ମା ଦେଇଥିଲେ କିଛି ପୁରୁଣା ବ୍ରତ ପକେଇବାକୁ, ଚାଲନ୍ତୁ ଯିବା ପକେଇବା।
ପାଣି ଟିକେ ପକେଇଦେ, ପାଣି ଟିକେ ପକେଇଦେ, ବୁଡ଼ିଯିବ।
ଗାଇସ୍, ଫାଇନାଲ୍ ତ ବ୍ରତ ମଧ୍ୟ ଭସା ସରିଛି, ଆଉ ଚାଲନ୍ତୁ ଯିବା। ତ ଗାଇସ୍, ଚାଲନ୍ତୁ, ଯେହେତୁ ଗାଧୁଆ ମଧ୍ୟ ସରିଛି, ବ୍ରାହ୍ମଣଙ୍କୁ ଦକ୍ଷିଣା ଦିଆହେଇସାରିଛି, ଯିବା ମନ୍ଦିରକୁ। ଯେହେତୁ ଆଜି ବାରେଣୀ ପଡ଼ିଛି, ସେଥିପାଇଁ ଏଠି ମନ୍ଦିରରେ ନାମଯଜ୍ଞ ପରିକା ନାମଯଜ୍ଞ ଚାଲିଛି ପୁରା ବୋଧେ। ଚାଲନ୍ତୁ ଯିବା, ଦେଖିବା।
ଆଉ ଗୋଟେ ଥର ବାରେଣୀ ସରିଲା, ଫଟୋ ଫଟୋ ପିନ୍ଧିଲୁ, ବାମୁଣ ପୂଜା ଦେଲୁ, ତାପରେ ଇଆଡ଼େ ମହାପ୍ରଭୁ ସେ ସିଡ଼ିଟାରେ ଆମ ତିନି ମାମା ଯାଇଥିଲେ। ସେ ଛଞ୍ଚଟା ଟିକେ ଧରିଦେ।
ସରିଛି, ଚାଲନ୍ତୁ ଯିବା, କ'ଣ କିଣିବା, କିଣିକିରି ଘରକୁ ଯିବା। ଘରକୁ କ'ଣ ଯିବା, ପ୍ରଥମେ ଗାଡ଼ି ପାଖକୁ ତ ଯିବାକୁ ପଡ଼ିବ ପାରି ହେଇକିରି।
ଆଉ କଣ? ନେବୁ?
ଆଉ କିଣିଦେଲା।
ଆଉ 10 ଟଙ୍କା ଦେଇଦିଅ।
ତ ଚଣା କିଣା ସରିଛି, ଚାଲନ୍ତୁ ଯିବା ଗାଡ଼ି ପାଖକୁ।
ନଗର ଭ୍ରମଣ କରି ଚାଲେ ଗୌର ହରି।
ତ ଗାଇସ୍, ବାରିଣୀ ତ ଆଇଲା ବେଳେ ଅଧା ବାଟରେ ଗାଡ଼ି ତେଲ ସରିଯାଇଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ସାଙ୍ଗକୁ ଫୋନ୍ କରିଛି, ତେଲ ଆଣି ପକେଇଲା, ପକେଇବା। ତେଲ ଆଣି ପକେଇବା ପରେ ଘରୁ ତ ଯିବାକୁ ପଡ଼ିବ। ଖରା ହେଉଛି ମଧ୍ୟ ଜୋରରେ, ଶୋଷ ମଧ୍ୟ ଲାଗିଲାଣି।
क्या करिस? ହାଏ।
ତ ଗାଇସ୍, ବର୍ତ୍ତମାନ ତ ତେଲ ପକା ସରିଛି। ମୋର ଦି ଫ୍ରେଣ୍ଡ ଆଣି ଦେଇଥିଲେ ତେଲ।
ମୁଁ କଟିଂଟା ତୋ ସାଇଡ୍ ଦଉଛି ନା?
ପୁରା ପୁରା।
ଦେଖିବାକୁ ଯାଇଥିଲି।
ପୁରା ତେଲ ତ ନାହିଁ, ଆଉ ଆଜି ଫ୍ୟୁଲ୍ ଅପ୍ କରିବା। ଚାଲନ୍ତୁ ଯିବା ଘରକୁ।